ତାକୁ ଦେଖିକି ହିଁ ଆଜି ମୁଁ ଭିଡ଼ିଓ ବି ବନେଇଛି ଯେ ତୁ ସତ ସତିକା ଦୁଲହନ ଆଜି। ତ ମୁଁ ବହୁତ ଖୁସି। ଇନଫ୍ୟାକ୍ଟ ଆମେ ସେଇ କଥା ହିଁ ହେଉଥିଲୁ, ଲିପ୍ସାଙ୍କର ବାହାଘରରେ ମୁଁ ଆସିଛି କ'ଣ, ଆମକୁ ଆସିବାକୁ ବାଧ୍ୟ, because ସେ ଗୋଟେ ସାନ ଭଉଣୀ। ଆଉ ଆମେ ବହୁତ ଖୁସି ଯେ ସେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଇଛନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଭଲ ଜୀବନ ସାଥୀଙ୍କୁ ବାହା ହେଉଛନ୍ତି ଆକାଶକୁ। ଆଉ ସେ ସବୁବେଳେ ଖୁସିରେ ରୁହନ୍ତୁ। ତାକୁ ଦେଖିକି ହିଁ ଆଜି ମୁଁ ଭିଡ଼ିଓ ବି ବନେଇଛି ଯେ ତୁ ସତ ସତିକା ଦୁଲହନ ଆଜି। ତ ମୁଁ ବହୁତ ଖୁସି। ଇନଫ୍ୟାକ୍ଟ ଆମେ ସେଇ କଥା ହିଁ ହେଉଥିଲୁ ଯେ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କ ବିବାହ ଜୀବନ ସୁଖରେ କଟୁ, ଆଶୀର୍ବାଦ ଥାଉ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଉ, ଏହା ପ୍ରେ କରିବି।
ଆମ ମାଧ୍ୟମରେ ଲିପ୍ସା ମ୍ୟାଡ଼ାମ କ'ଣ କହିବାକୁ ଚାହାନ୍ତି?
We love you. ବହୁତ ଭଲରେ ରହ, ଖୁସିରେ ରହ, ଝଗଡ଼ା ହୁଅ ପଛେ, ଦି ଜଣଙ୍କ ଭିତରେ ସେମିତି ଆଉଥରେ ଭଲ ପାଇବା ଥାଉ, କାହିଁକି ନା ସବୁ ସମ୍ପର୍କ ଭିତରେ ଥାଏ, ଭଲ ପାଇବା ଥାଏ, ଝଗଡ଼ା ଥାଏ, ସବୁ ଥାଏ, ବଟ୍ ଖୁସିରେ ରହିବା, ଅଣ୍ଡରଷ୍ଟାଣ୍ଡିଂ ରହିକି ସାଥିରେ ରହିବା ସବୁଠୁ ବଡ଼ ଟାସ୍କ ଗୋଟେ ଲାଇଫ୍ର। ମୁଁ ଭାବୁଛି ସବୁଠୁ ବଡ଼ ଜିନିଷ ରିଲେସନସିପ୍କୁ ମେଣ୍ଟେନ୍ କରିବା। ତ I Hope, I wish, ଭଗବାନଙ୍କୁ ପ୍ରାର୍ଥନା ବି କରିବି ସେ ତୁ ସବୁବେଳେ ଭଲରେ ଆଉ ଖୁସିରେ ରହିଥା।
ଫାର୍ଷ୍ଟ ଅଫ୍ ଅଲ୍ ଲିପ୍ସାଙ୍କ ପାଇଁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଭଲ ସାଙ୍ଗ ମୋର ଏବଂ ଆଶା କରୁଛି ତାଙ୍କ ନ୍ୟୁ ଜର୍ଣ୍ଣିଟା, ନ୍ୟୁ ଲାଇଫ୍ଟା ବହୁତ ସୁରୁଖୁରୁରେ ହଉ। Wish you happy married life, Lipsa, and ଆଗକୁ ତୁମେ ଆହୁରି ଯେତିକି ସକ୍ସେସ୍ ପାଇଥିଲ, ଆହୁରି ସକ୍ସେସ୍ ପାଅ।
ବାହା ବି ହଉଛନ୍ତି ସେ ତ ଜିନିଷଟା ହଉଛି, ବର୍ତ୍ତମାନ ଫିଲ୍ କେମିତି ହଉଛି?
ଅନଫର୍ଚୁନେଟଲି ଲିପ୍ସା ସହିତ ମୁଁ କିଛି କାମ କରିନି। ଆମେ ବହୁତ ଦିନରୁ ମାନେ ଫ୍ରେଣ୍ଡସ୍ ଅଛୁ, କଥା ହଉ କି କେବେ କ'ଣ କାମ କରିବା କେମିତି, କିନ୍ତୁ ହେଇପାରୁନି ଅନଫର୍ଚୁନେଟଲି କିଛି। ଆଶା କରୁଛି ଫ୍ୟୁଚରରେ କିଛି କାମ କରୁ ସାଙ୍ଗରେ। ବଟ୍ ଅଗେନ୍ ତା ସ୍ପେଶାଲ ଡେ, ତ କଂଗ୍ରାଚୁଲେସନ୍ସ ଟୁ ହର୍। ଆଶା କରୁଛି ତାର ମ୍ୟାରେଡ୍ ଲାଇଫ୍ ବହୁତ ସୁଖଦ ରହୁ ଆଉ ଲାଇଫ୍ ଟାଇମ୍ ଅଫ୍ ଟୁଗେଦରନେସ୍ ଆଉ ହ୍ୟାପିନେସ୍ ତାକୁ ୱିଶ୍ କରୁଛି। ତ all the best to Lipsa.
ଗିଫ୍ଟରେ କ'ଣ ଥିଲା ସାର୍?
ଗୋଟେ ଛୋଟ ଗିଫ୍ଟ ଥିଲା ଆଉ ସେଟା କୁହାଯାଏନି କାହାକୁ।
ଆଚ୍ଛା, ଆପଣ କେବେ ବାହା ହଉଛନ୍ତି?
ସେଟାର ଆନ୍ସର ମୋ ପାଖେ ଏବେ ନାହିଁ। ଯେବେ ମୋର ଫାଇନାଲ୍ ହେଇଯିବ କିଏ ପାର୍ଟନର, ମୁଁ ଡେଫିନେଟଲି ଜଣେଇବି।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।